ଯୁବ ଭକ୍ତ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଦିତ୍ୟ ମହାନ୍ତି, ମୁଁ ଆସିଛି ଭଦ୍ରକ ଅପର୍ତ୍ତିବିନ୍ଧାରୁ।
ଭଦ୍ରକ, ଆଦିତ୍ୟ ମହାନ୍ତି। ଆଦିତ୍ୟ, କ'ଣ ପଢ଼ାପଢ଼ି ଚାଲିଛି?
ମୁଁ +2 ସାଇନ୍ସ ଫାର୍ଷ୍ଟ ଇୟର୍ ଚାଲିଛି ଏଇଖିଣା ମୋର।
+2 ସାଇନ୍ସ ଫାର୍ଷ୍ଟ ଇୟର୍। ଯାଅ, କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇ ଅଛି ଯେ ମୁଁ ଛୁଆବେଳୁ ଗୀତ ଶିଖୁଛି। ତ ଆର ବର୍ଷ ଏଇ ଜୁଲାଇ ମାସରେ ମୋର ଗୋଟେ ଅଡ଼ିସନ୍ ଥିଲା। ଅଡ଼ିସନ୍ ପାଖାପାଖି ଏଇ 10th ଟାଇମ୍ରେ ଅଡ଼ିସନ୍ ମୋର ପଡ଼ିଥିଲା। ତ ମୁଁ ଏତେ ପ୍ରିପେୟାର୍ଡ଼ ନଥିଲି ମୋ ଅଡ଼ିସନ୍ ପାଇଁ। ତ ମୁଁ କ'ଣ କରିବି କ'ଣ ନାହିଁ, ମାନେ ଜଷ୍ଟ ଟିଭିରେ 2 ଦିନ ଥାଏ ଅଡ଼ିସନ୍କୁ, ମୁଁ ପ୍ରିପେୟାର ହେବାକୁ ମାନେ ଟାଇମ୍ ନଥିଲା ମୋ ହାତରେ। ମାନେ କ'ଣ କରିବି, ଏଣେ ଭଏସ୍ ବି ଟିକେ ପଡ଼ିଯାଇଥିଲା ଡ୍ୟୁ ଟୁ ମୁଁ ପ୍ରାକ୍ଟିସ୍ କରିନଥିଲି ଏତେ। ତ ଯାହା ବି ହଉ ମୁଁ ପ୍ରାକ୍ଟିସ୍ କଲି। ତ ଠାକୁରଙ୍କ ଦୟାରୁ ମୁଁ ଯେଉଁଦିନ ଅଡ଼ିସନ୍ ଥିଲା ସେଦିନ ଅଡ଼ିସନ୍ ଦେବାକୁ ଗଲି। ତ ଅଡ଼ିସନ୍ ଡେଟ୍ ଦିନ ମାନେ ମୋ ଭଏସ୍ ମାନେ ଫିଟୁ ବି ନଥିଲା। ମୁଁ ମେଡ଼ିସିନ ଖାଇକି ଠାକୁରଙ୍କ ନାଁ ଧରିକି, ସେଇ ହିଁ ଜୟ ଜଗନ୍ନାଥ ମୋତେ ପାରି କରିଛନ୍ତି। ଆଉ ମୁଁ ଜଗନ୍ନାଥଙ୍କ ଦୟାରୁ ସେଇ ଅଡ଼ିସନ୍ଟା ମୋତେ ମିଳିଲା। ମୁଁ ଗୀତ ଗାଇଲି ଆଉ ଜଜ୍ ମାନେ ମୋତେ ଆପ୍ରୋଚ୍ କଲେ। ତାପରେ ମୁଁ ଆଗ ରାଉଣ୍ଡକୁ ବି ଗଲି। ସେଇଠୁ ମୋତେ ଠାକୁରଙ୍କର ଦୟା କୃପା ପ୍ରାପ୍ତି ହେଲା। ମୋ ମା ବାପାଙ୍କର ବି ଆଶା ଥିଲା ଯେ ମୁଁ ଗୋଟେ ବଡ଼ ଷ୍ଟେଜ୍କୁ ଯାଏ, ଯେଉଁଟାକି ମୁଁ ଜି ସାର୍ଥକ ସାରେଗାମାପା ତରଫରୁ ଯାଇଥିଲି ଆର ବର୍ଷ ଏଇ ଜୁଲାଇ ମାସରେ। ତ ମୋ ବାପା ମା ବି ଏଇଟା ଚାହୁଁଥିଲେ କି ମାନେ ମୁଁ ଯେହେତୁ ଛୁଆବେଳୁ ମୋ ବାପାଙ୍କର ଆଶା ଥିଲା ମୁଁ ଗୀତ ଶିଖେ। ମୋ ପେରେଣ୍ଟସ୍ ମାନେ ମୋତେ ସବୁବେଳେ ମାନେ ଗୀତ ପାଇଁ ମାନେ
ଇଏ ତ ତମ ବାୟୋଡାଟା, ତମେ ତ ଏୟା କଲି, ଏୟା କଲି, ଏୟା ସବୁ ହେଲା। ଅନୁଭବ କ'ଣ କରିଛ?
ବାସ୍ ଅନୁଭବ ଏଇଆ ରହିଛି ଯେ ଭଏସ୍ ମାନେ ଟୋଟାଲ ସାଥ ହିଁ ଦେଉନଥିଲା।
ଭଏସ୍ ସାଥୀ ଦେଉନଥିଲା। ଆଚ୍ଛା, ଗୋଟେ କଥା କୁହ, ସେତେବେଳେ ତମର 10th exam ଚାଲିଥିଲା?
ଆଜ୍ଞା।
10th exam କେତେ ଦିନ ଥିଲା?
ମାନେ 10th exam ଚାଲି ନଥିଲା, ମାନେ ମୁଁ ପ୍ରିପେୟାର ହେଉଥିଲି 10th board ପାଇଁ।
କେତେ ଦିନ ଥିଲା?
ମାସେ 2-3 ମାସ ଥିଲା।
ମାସେ 2-3 ମାସ ଥିଲା। ସେପଟେ 10th exam ଅଛି, ଏପଟେ ଅଡ଼ିସନ୍ ଅଛି, ତା ଭିତରେ ଦୁଇଟା ଯାକ ଇଚ୍ଛା କଲ ମୁଁ କଭର କରିବି?
ହଁ, ମୋର ଇଚ୍ଛା ଥିଲା, ମାନେ ମାସେ 2 ମାସ ନଥିଲା, ଆଉ ଟିକେ ଟାଇମ୍ ଥିଲା, 5 କି 4 ମାସ ଭଳିଆ ଥିଲା। ତ ମୁଁ
4-5 ମାସ ଯଦି ଥିଲା, ଏପଟେ ଅଡ଼ିସନ୍ ପାଇଁ ପ୍ରିପାରେସନ୍ ହେବା କଥା। ଆମେ ଗୋଟେ ଜାଗାକୁ ଯାଉଛେ, ସେଥିପାଇଁ ପ୍ରିପାରେସନ୍ ହେବା। ଆଉ 2 ଦିନ ଅଛି, ମୁଁ ପ୍ରିପାରେସନ୍ ହେଇନଥିଲି, ହେଲି।
ମାନେ ହେଇନଥିଲି, ମାନେ ମୁଁ ଏକ୍ଜାମ୍ ପାଇଁ ମୁଁ ଜାଣିନଥିଲି ଯେ ଅଡ଼ିସନ୍ଟା ହେବ ବୋଲି। ଅଡ଼ିସନ୍ଟା ଯେବେ ଟିଭିରେ ଦେଖେଇଲେ ଯେ ଏଇ ଡେଟ୍କୁ ହିଁ ଆପଣ ଅଡ଼ିସନ୍ ହେଉଛି, ତ
ଡେଟ୍ ତ 8 ଦିନ ଆଗରୁ ଜଣା ହେଇଯାଉଛି ସମସ୍ତଙ୍କର। ଡେଟ୍ ତ 8-10 ଦିନ, 15 ଦିନ ଆଗରୁ ଜଣା ହେଇଯାଉଛି। ଚାଲ, କ'ଣ ବାର୍ତ୍ତା ଦେବ ସମସ୍ତ?
ବାର୍ତ୍ତା ଏଇଆ ଦେବାକୁ ଯାଉଛି ଯେ ଆପଣ ସବୁବେଳେ ସେଇ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ, ପ୍ରାର୍ଥନା କରନ୍ତୁ, ସେଇ ହିଁ ଏ ଭବସାଗରରୁ ପାରି କରିବେ ଆପଣଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ, ସକାଳୁ ସନ୍ଧ୍ୟା ରାତି ଯାଏଁ ସବୁବେଳେ ଆମ ଘରେ ଜୟ ଜଗନ୍ନାଥ ଟିଭି ଖୋଲା ଥାଏ।
ଗୋଟେ ଭଜନ ଶୁଣେଇବ, ଗୋଟେ ପଦ?
କୋଟିଏ କରୁଣା କଲଣି ମଣିମା, କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରି ମା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। କୋଟିଏ ଗୁହାରି ଶୁଣିଲଣି ହରି, କୋଟିଏ ଗୁହାରି ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ଶୁଣି ମା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ଭଲ ସୁନ୍ଦର ଭଏସ୍ ବି ଅଛି, କିନ୍ତୁ ମେଚର୍ଡ ହେବାକୁ ଟିକେ ଟାଇମ୍ ଲାଗିବ, ଏପଟେ ପଢ଼ାପଢ଼ି। ଆଚ୍ଛା, ଗୋଟେ କଥା, ତମ ଜୀବନ କାଳ ଭିତରେ ସବୁଠୁ ତମକୁ ଭଲ ଲାଗୁଥିବା ଗୀତ ଗୋଟେ ପଦ?
ଠାକୁରେ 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 ଠାକୁରେ, ନାହିଁ କିଛି ଅଭିଯୋଗ ତୁମରି ପାଖରେ, ନାହିଁ କିଛି ଅଭିଯୋଗ ତୁମରି ପାଖରେ।
ଯାହା ବି ଦେଇଛ ମତେ, ଯେମିତି ଦେଇଛ ମତେ, ଯାହା ବି ଦେଇଛ ମତେ, ଯେମିତି ଦେଇଛ ମତେ, ନାହିଁ କିଛି ଅଭିଯୋଗ ତୁମରି ପାଖରେ, ନାହିଁ କିଛି ଅଭିଯୋଗ ତୁମରି ପାଖରେ। ଠାକୁରେ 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 ଠାକୁରେ।
ସୁନ୍ଦର ଲାଗୁଛି, ନୂଆ ପିଲାଙ୍କ ବୟସରେ ଭଲ ଲାଗୁଛି। ଜାରି ରଖ, ବହୁତ ବହୁତ ପରିଶ୍ରମ କରିବାକୁ ପଡ଼ିବ ଯେ ଗୋଟେ ଭଲ ସିଙ୍ଗର ହେବାକୁ। ଭଲ ନା, ଇଏ ତ ଅଭ୍ୟାସର କଥା। କିନ୍ତୁ ଗୋଟେ କଥା ପ୍ରଥମେ ବୋଲିଲ, କୋଟିଏ ଗୁହାରି ଶୁଣିବା ହେଉ ମଣିମା, ଆଉ ଗୋଟିଏ ଗୁହାରି ଶୁଣିବା, କ'ଣ ସେଇଟା କହିଲ ଟିକେ?
ଆଉ ଗୋଟିଏ ଗୁହାରି ଶୁଣିମା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଗୋଟିଏ କରୁଣା କଲଣି ମଣିମା, ଗୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ ଗୁହାରି କରିମା ହେଉ।
କ'ଣ ହବାକୁ ଇଚ୍ଛା ଅଛି ଆଗକୁ?
ଇଚ୍ଛା ତ ଅଛି ସିଙ୍ଗର ହବାକୁ, ଗୋଟେ ଭଲ ସିଙ୍ଗର ହବାକୁ ଇଚ୍ଛା ଅଛି। ଦେଖାଯାଉ ଠାକୁରଙ୍କ ଇଚ୍ଛା, ସେ ଯଦି ଚାହିଁବେ ତ ମୋତେ ଆହୁରି ଆଗକୁ ନେବେ, ସବୁ ତାଙ୍କରି ଇଚ୍ଛା।
ଭଲ ସିଙ୍ଗର ହେବାକୁ ଇଚ୍ଛା ଅଛି, ଭଲ ଗୁରୁଟିଏ ତ ନିଶ୍ଚିତ କରିବା ଦରକାର। ଗୁରୁ ପାଅ, ଗୁରୁଙ୍କ ସେବା କର, ଜଗନ୍ନାଥଙ୍କୁ ମାନ। କିନ୍ତୁ ପାଠପଢ଼ା ଯେଉଁ ଲାଇନରେ, ଯେହେତୁ ତମେ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ତମ ପାଇଁ ପାଠ ଆଗ ନିହାତି ଦରକାର, ଆଉ ତା ପଛରେ ସମୟ ଦିଅ, ୟାକୁ ମଧ୍ୟ ସାଇଡ଼ରେ ରଖ, ଇଏ ଚାଲୁ। କେତେବେଳେ ମହାପ୍ରଭୁଙ୍କର କୋଉ ପଲା ଭାରି ପଡ଼ୁଛି, ମହାପ୍ରଭୁ କୋଉଠି ପହଞ୍ଚଉଛନ୍ତି, ତାଙ୍କ ଇଚ୍ଛା ନାଇଁ କ'ଣ? ଧନ୍ୟବାଦ, ଜୟ ଜଗନ୍ନାଥ।